ରାଜଧାନୀର ରାଜରାସ୍ତାରେ ଆକ୍ରମଣ। ରାଜଧାନୀରେ ଏବେ ଅସୁରକ୍ଷିତ ସାଧାରଣ ଜନତା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ସହର ମଧ୍ୟରେ କଡ଼ାକଡ଼ି ସୁରକ୍ଷା ଥାଇ ମଧ୍ୟ ଏଠାକାର ଜନସାଧାରଣ ଏବେ ଅସୁରକ୍ଷିତ। ନୟାପଲ୍ଲୀସ୍ଥିତ ଭିଆଇପି କଲୋନୀ ରାସ୍ତାରେ ସକାଳ ସମୟରେ ଜଣେ ମହିଳା ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସ୍ଥାନୀୟ ଏକ ସିସିଟିଭିରେ ଏହି ସମସ୍ତ ଦୃଶ୍ୟ କଏଦ ହୋଇଛି। ମହିଳା ଜଣକ ସକାଳେ ପରିବା ଆଣିବାକୁ ଯାଉଥିବା ସମୟରେ ଲୁଟେରା ଜଣକ ମହିଳାଙ୍କ ବେକ କାଟି ଲୁଟ୍ କରିବାକୁ ଉଦ୍ୟମ କରୁଥିଲା। ସମ୍ପୃକ୍ତ ମହିଳା ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏଠି ସାଧାରଣ ଜନତା କେତେ ସୁରକ୍ଷିତ? Bureau report, State News Odia.